ଆପଣ ନାଁ କ'ଣ?
ମୋ ନାଁ ହେଲା ରଶ୍ମିତା ପଣ୍ଡା। ମୁଁ ହେଉଛି ଦିବାରୁ ଆସୁଛି। ଆମର ହେଲା ଉତ୍କଳ ସ୍ୱେଚ୍ଛାସେବୀ ସମିତିରୁ ଆସୁଛି, ପତିତ ପାବନ ଉତ୍କଳ ସ୍ୱେଚ୍ଛାସେବୀ। ଆମର କାମ ହେଉଛି ବିନା ସ୍ୱାର୍ଥରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ, ଖାଦ୍ୟ ବଣ୍ଟନ କରିବୁ, ଭୋଗ ପ୍ରସାଦ ବଣ୍ଟନ କରିବୁ। ସେଇଟା ହେଲା ଆମ ପ୍ରଥମ ସ୍ୱାର୍ଥ। ବିନା ସ୍ୱାର୍ଥରେ ଆମେ ସେଇଟା ସମସ୍ତଙ୍କୁ ସାହାଯ୍ୟ କରୁଛୁ। ସେଇଟା କରିକି ଆମକୁ ବହୁତ ଖୁସି ଉପଭୋଗ ହେଉଛି ଆଉ ବହୁତ ଖୁସି ମଧ୍ୟ ନିଜକୁ ମନେ ଭୋଗ କରୁଛି।
ଆପଣ କୁଆଡ଼େ କୁଆଡ଼େ ଯାଆନ୍ତି ସବୁ ବାଣ୍ଟିବା କୁଆଡ଼େ ଯାଆନ୍ତି, ଯୋଗ ଦିଅନ୍ତି?
କଲ୍ୟାଣ ଯାଉ, ଦିବାରେ ବାଣ୍ଟୁ। ଆମର ହେଇଥିଲା ଏବେ ନବୀ ମୁମ୍ବାଇରେ ହେଇଥିଲା, ଯାଇଥିଲୁ। ଏବେ ଆସିଛୁ, ଆମେ କୁର୍ଲା ଆସିଛୁ।
ମାଗଣା ଏମିତି ବୁଲିକି ମାଗଣା ବାଣ୍ଟାଣି କରନ୍ତି?
ହଁ, ଏଇଟା ବିନା ସ୍ୱାର୍ଥରେ ଆମେ ସାହାଯ୍ୟ କରୁଛୁ ଏଇଟା।
କେତେ ବର୍ଷ ହେଲାଣି ଆପଣ ଏମିତି କରୁଛନ୍ତି?
ଏଇଟା ମୋର ଏବେ 2 ବର୍ଷ ହେଲା ସାର୍ ଏବେ।
2 ବର୍ଷ ହେଲା କରୁଛନ୍ତି। ଯଦି ଆପଣଙ୍କୁ ଅନ୍ୟ ବମ୍ବାଇ ବାହାରକୁ କୋଉଠି ଡାକିବେ ଯିବା ପାଇଁ, ଆପଣ କୁଆଡ଼େ ଯାଇପାରିବେ?
ହଁ, ଯାଇପାରିବୁ। ବିନା ସ୍ୱାର୍ଥରେ ଆମେ ସାହାଯ୍ୟ କରିବାକୁ।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏ ଭଉଣୀମାନେ କିଛି ଦିବାରୁ ଆସିଛନ୍ତି। ସେମାନେ ବିନା ସ୍ୱସ୍ଥରେ, ବିନା ଇଏରେ ଅନ୍ୟ ସାହାଯ୍ୟ କରୁଛନ୍ତି, ବଣ୍ଟାବଣ୍ଟି କରୁଛନ୍ତି। ଦେଖୁଛନ୍ତି, ବଣ୍ଟାବଣ୍ଟି କରୁଛନ୍ତି। ଯଦି ଆପଣଙ୍କର ଦରକାର ପଡ଼େ, କୌଣସି ବାହାଘର କିମ୍ବା ଆପଣଙ୍କର କୌଣସି ଫଙ୍କସନ୍ ଦରକାର ପଡ଼େ, ଏ ଭଉଣୀମାନଙ୍କୁ ଡାକନ୍ତୁ। ଏ ମାଗଣାରେ ଆପଣ ସାହାଯ୍ୟ କରିବେ। ବମ୍ବେ ସହରରେ ଆଜ୍ଞା କେହି ମାଗଣା ସାହାଯ୍ୟ କରନ୍ତି ନା ଆଜ୍ଞା। ଏ ପାଣି ବି କିଣନ୍ତି ଆଜ୍ଞା, ଏଠି ପାଣି ବି କିଣନ୍ତି, କିନ୍ତୁ ଏ ଭଉଣୀମାନେ ମାଗଣା ଆଜି ସାହାଯ୍ୟ କରୁଛନ୍ତି। ଯଦି କୌଣସି ଲୋକଙ୍କ ଦରକାର ପଡ଼େ, ଆପଣ ଡାକନ୍ତୁ, ଏମାନେ ସାହାଯ୍ୟ ମାଗଣାରେ କରିବେ।
ଆମେ ସାହାଯ୍ୟ କରିକି ଆମକୁ ବହୁତ ଖୁସି ଉପଭୋଗ ହେଉଛି। ଜୟ ଜଗନ୍ନାଥ।